ଦାନ୍ତ କାନ ମରି ଯାଉଛି ରେ ବୁଆ। Hello friends, good morning, Radhe Radhe. କେତେ ଲାଇଟ୍ ହେଉଛି। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆର୍ ଏହା ଦେଖିଛି ପୁରା ସକାଳର 7:30 ବାଜିଛେ ଆର୍ ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ। ଆରୁ ଯେନ୍ତାକି କହିଥିଲି କାଲିର ଭିଡ଼ିଓରେ ଯେ କାଲିକେ ଇଟଲି ବନାମି, ତ ଏଇଟା ବୁତରେଇଛେଁ ବୋଲି। ତ ରାତି ହେଟା ହେଦିନ କାଲିକା ବାଟି ବୁଟା ଦେଇଥିଲି, ହେଦିନ ବଲସି କାଲିରକା ବାଟି ବୁଟା ଦେଇଥିଲି ଆରୁ ବାହାରେ ରଖିଦେଇଥିଲି। ତାରପରେ ଯେ ମୁଗଫଲି ଚଟନି ବି ବନେଇ ଦେଇଥିଲି, କାଏଁଥିର୍ ଲାଗି ସକାଲେ ଟିକେ ସହଜିଆ ହେବା, ଉଠିକରି ସାଙ୍ଗେ ସାଙ୍ଗେ ସବୁ କରଲା ବେଲକେ ଟିକେ ଭିଡ଼ ଭାଡ଼ ହେସି। ତ କାଲିଠାନୁ ମୁଇଁ ବହୁତ ଜିନିଷ୍ ରେଡ଼ି କରିଦେଇଥିଲି। ଏଇଟା ତୁନ୍ ଶାଗ କାଟି ଦେଇଥିଲି, ସମ୍ବର ବନାମି। ଆରୁ ଏଇଟା ମୁଗଫଲି ଚଟନି ବନେଇଛେଁ। ଏଇଟା ମୁଗଫଲି ଚଟନି ବନେଇଛେଁ। ଏଇଟା ମୁଗଫଲିକେ କିନି ଆରୁ ଅଦା ଲେସୁନ୍କେ ଟିକେ ତାୱାରେ ଭାଜିଦେଲି ଆରୁ ନୁନ୍ ଆରୁ ମିର୍ଚା ପାଉଡ଼ର ଦେଇକରି, ଆମର କଞ୍ଚା ମିର୍ଚା ନେଇ ଥାଇ, ତ ମିର୍ଚା ପାଉଡ଼ର ଦେଇକରି ହେଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତାହାକେ ହେଟା ଟିକେ ମିର୍ସିଙ୍ଗା ପତର ଦେଇକରି ପରଜି ଦେମି। ଏଟା ମୁନଗା ଥିଲା, ମୁନଗା କାଟିଛେଁ। ସାମ୍ବରନେ ମୁନଗା ପଡ଼ଲେ ତ ବହୁତ ଟେଷ୍ଟ ଲାଗ୍ସି। ଏଟା ବାଇଗଣ କାଟିଛେଁ ଗୁଟେ, ମାଖନ୍ ଟିକେ କାଟିଛେଁ, ଆଲୁ ଦେଇଛେଁ ଏଥିରେ। ତାରପରେ ଯେ ଏଇଟା ପାତଲଘଣ୍ଟା ଦୁଇଟା ଆର୍ ଉଇଲ୍ ତିନିଟା ନେଇଛେଁ, ଉଇଲ୍କେ ଏଥିରେ କାଟମା। ରାହାଡ଼ି ଦାଇଲକେ ଦେଖୁନ୍ ବୁତରେଇ ଦେଇଥିଲି ରାତି, ଏନ୍ତା ହେଇଛି, ଫୁଲି ଯାଇଛେ ପୁରା ଡୁଡ଼କା ହେଇକରି। ସବୁ ତୁନ୍ ଶାଗକେ ଏଇଟା ମୁଇଁ ଲଗେଇ ଦଉଛେଁ। ରାହାଡ଼ି ଦାଇଲକେ ଭଲ କରି ଧୁଇ ଧୁଆ କରି ଆନିଛେଁ, ଦେଇ ଦଉଛେଁ। ତାପରେ ଯେ ପାତଲଘଣ୍ଟାକେ ବି କାଟିଦେମା। ଦେଇ ଦଉଛେଁ ହଳଦୀ, ତାପରେ ନୁନ୍ ଦେଇଦେମା, ପାଏନ୍ ଦେଇକିରି ସିଟି ମାରବାର୍ ଲାଗି ଛାଡ଼ିଦେମା। ତାପରେ ଏଥିରେ ଦେଇଦେମା ନୁନ୍। ଏଟାକେ ସବୁ ମିକ୍ସ କର୍ମା। ବହୁତ ଦିନ ପରେ ଆମର ଇଟଲି ବନା ହଉଛେ। କେତେ ଦିନ ହେଇଗଲାନ ମୁଇଁ ଇଟଲି ନି ବନେଇଥି ଘରେ। ପିଠା ପିଠା ଚାଲିଥିଲା। ଆରୁ ସିଝିବାର୍ ଲାଗି ଛାଡ଼ିଦେମା। ଦେଖ, ମସ୍ତ ହେଇକିରି ଇଟଲି ହେଇଗଲାନ ଆମର। କାଢ଼ିଦେମା। ଏଟାକେ ଇନକେ ଟ୍ରାନ୍ସଫର୍ କରିଦେମା ଡେକ୍ଚିକେ। ବହୁତ ବଢ଼ିଆ ସଫ୍ଟ ବନିଛେ ଦେଖୁନ୍, ହାଲକା ଅଛି, ମସ୍ତ ହେଇଛେ ଦେଖୁନ୍ ଫ୍ରେଣ୍ଡସ୍ ମାନେ। ଗୁଡ଼ ଗୋଟେ ଚାମଚ ଦଉଛେଁ। ମେନ୍ ହଉଛେ ଆମର୍ ସମ୍ବର ମସଲା। ତ ଏଇଟା ହୋମମେଡ୍ ସମ୍ବର ମସଲା ମୁଇଁ ବନେଇଥିଲି ଘେ, ବହୁତ ଦିନ ହେଇଗଲାନ, ଫ୍ରିଜରେ ଥୁଇ ଦେଇଥିଲି ବେଲେ କିନି ବଢ଼ିଆ ହେଇଛେ ଦେଖୁନ୍।
ସମ୍ବର ମସଲାରେ ମୁଇଁ ତେତେଲ ବି ଗ୍ରାଇଣ୍ଡିଙ୍ଗ କରିଥିଲି ଭାଜି କରି।
ଦେଖୁନ୍, ମୁଇଁ ତେଲ ଦେଇଦେଲି, ସୋରଷୋ, ଟିକେ ହିଙ୍ଗୁ, ତାରପରେ ଶୁଖା ମିର୍ଚା।
ଦୁକାନର ସମ୍ବର ମସଲା ୟୁଜ୍ କରୁଛନ୍ ବେଲେ କିନି ତେତେଲ ଟିକେ ଦେଇଦେବେ, ସମ୍ବର ବହୁତ ଟେଷ୍ଟି ଲାଗ୍ବା।
ତାପରେ ଧନିଆ ପତ୍ର ବହୁତ ସାରା ଏଇଟା କୁଟି କୁଟି କରି କାଟି ଦଉଛେଁ, ଏଟାକେ ମିକ୍ସ କରିଦେମା। ତାପରେ ବାଦାମ ଚଟନି ପରଜି ଦେମା। ଆଉ ଏଇଟା ଇଟଲି, କେଡ଼େ କେଡ଼େ ଇଟଲି ଯେ ଛୋଟ ଛୋଟଟା ଯିବ। ଚୌଧୁରୀ, ଖାଇ ଆସ ଗୋ। କେନ୍ତା ଲାଗୁଛି ଗୋ ସମ୍ବର? ନୁନ୍ ନୁନା ଟିକେ ଲାଗିଛି କି? ଆଉ ମୁଗଫଲି ଚଟନି ଭଲ ଲାଗୁଛି? ହଏ, ଖୋଲି ଦିଅ। ଆରୁ ହେଟା ଅଧା ଖୋଲି ବନ୍ଦ କରିଛ ଯେ ପୁରା ବନ୍ଦ ନି କରବାର୍ ତେ। ସେମାନେ ସୁଢ଼ା ଦେଇ ଦଉଛନ୍ ଗୁରୁଦୁ ଗୋ।
ଆମର ତ ଡୁପ୍ଲିକେଟ୍ କରୁଛନ୍ତି, ଏଇଟା ସେଟା ମିଶେଇ ଦେଇଛୁ।
ହାଁ?
ସେଟା ମିଶେଇ ଦଉଛନ୍ତି।
ଏ ସଫ୍ଟ କରବାର୍ ଲାଗି ସୁଢ଼ା ଦଉଛନ୍ ଏମାନେ। ଦୀକ୍ଷା 2 ବରଷ ଗଲେ ମେଟ୍ରିକ ପଢ଼ବା। ଦୀକ୍ଷା ରେ, ଆଜି ଲାଷ୍ଟ ପରୀକ୍ଷା ହେଇଛି।
ତୋର୍। ତାପରେ 8 ପଢ଼ବୁ ଗା। ମୋର୍ ଝି 8 ପଢ଼ବା ରେ ବା। ଠିକ୍ ଅଛି, ଆଜି ଲାଷ୍ଟ ଦୀକ୍ଷାର ଓଡ଼ିଆ ଅଛି ଆଜି। ଆଜି ଦୀକ୍ଷା କିନି ଭ୍ୟାକ୍ସିନ୍ ନେବାର ଅଛି, ତ ତାଙ୍କର ଏକ୍ଜାମ୍ ସରବା 12:30 ବଜେ, ଆରୁ ଆଜି ତାର୍ ଭ୍ୟାକ୍ସିନ୍ ନେବାର ଅଛି। ଦେଖବା କେନ୍ତା କାଣା। ଆସ୍ଥାକେ ତ ବନେ ଜର୍ ଆନିଥିଲା, ପହେଲା ଫାଷ୍ଟ ଭ୍ୟାକ୍ସିନ୍ ଯେନ୍ ନେଇଥିଲା କେତନି କେତେ ବେଲେ କେତନି କେତେ ଜର୍ ଆନିଥିଲା। ଆରୁ ତାର୍ 2 ନମ୍ବର ଡୋଜ୍ଟା ଯେନ୍ଟା ଏପ୍ରିଲ ମାସେ ଫାଷ୍ଟ ୱିକ୍ କି ସେକେଣ୍ଡ ୱିକ୍ରେ ନେବା। ନହେଲେ ତ ପହେଲା ଥର କେତନି କେତେ ଜର୍ ହେଇଥିଲା, ମୁଡ଼ ବୁଲେଇକରି ପୁରା 8-10 ଦିନ ତକ୍ ପୁରା ଯାହା ହେଇଥିଲା ଯେ କାଣା କହିମି। ଭିଡ଼ିଓ ଥି ତ ଆପଣମାନଙ୍କୁ ସେୟାର କରିଥିଲି ବି। ଜଣେ ଜଣେକେ ଏନ୍ତା ହଉଛେ ଆର୍ ଜଣେ ଜଣେକେ ଜର୍ ବି ନି ଆବାର୍। ଦୀକ୍ଷା କେନ୍ତା କରବା ଯେ ଆଜି ଭ୍ୟାକ୍ସିନ୍ ନେବା। ଦୀକ୍ଷା ଇହାଦେ ଆଇଲା ଏଇଟା। ଭ୍ୟାକ୍ସିନ୍ ନେଇକରି ଆଇଛୁ ହା, କହିଦେ ଟିକେ। ଦୀକ୍ଷା ଭ୍ୟାକ୍ସିନ୍ ନେଇକରି ଆଇଲା। 7 ପଢ଼ି ସାରିଲା, 8 ପଢ଼ବା ଇହାଦେ ନ ନା ରେ।
କେନ୍ତା ହେଲା ଏକ୍ଜାମ୍?
କେନ୍ତା କରିଛୁ ଏକ୍ଜାମ୍? ଇଞ୍ଜେକ୍ସନ୍ ଦେଇଏଲୁ? ମୋର୍ ଝି ଆସୁନ୍ ସାର୍ ତାର୍ ଘଡ଼ି ରଖ୍ସି, ତାରପରେ ଯେ ତାର୍ ମୋବାଇଲ, ସରି, ଇ ମୁଦି ରଖ୍ବା ଇହାଦେ ଡବାଥି, ମୁଦିକେ ଖୁଲବା। ଏଟା ସ୍କୁଲ ୟୁନିଫର୍ମ ମୁଦି ଏଟା ରଖଲା। ତାପରେ ନମିତା ମୋବାଇଲ ବି। ଚାଲ ଖାଇ ପିଇ ଦେମାନ, ସେ 1:30 ବାଜିଲାନ ବି। ଦହି ପଖାଲ ଖାଇବୁ କି ଶୁଖା ଭାତରେ ଦୀକ୍ଷା?
ହ୍ୟାଲୋ।
ଦହି ପଖାଲ।
ହଏ ହଏ।
ଆମର ବିନି ଫୋନ୍ କରିଛନ୍, ଏଟା କଥା ହଉଛନ୍। ତ ଆମେ ଯାଏସୁଁ ବାଢ଼ି ବୁଢ଼ା କରି ଖେଇ ଖୁଆ ଦେମୁ ନା। ଆର୍ ଇହାଦେ ଟାଇମ୍ ହଉଛେ 3 ବାଜିଛେ। ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛେ। ନମିତା, କାଁ ଫ୍ଲେଭର ଗୋ ଏଟା ତମରଟା? ଅମୁଲ। ଦାନ୍ତ କାନ ମରି ଯାଉଛି ରେ ବୁଆ।
ପଣ୍ଡସ୍ ମଗେଇଛୁ।
କାଁ?
ପଣ୍ଡସ୍ ବୋଲଛି।
କେଁ ପଣ୍ଡସ୍? ହଇ, ପଣ୍ଡସ୍ ନି ସେ। କେନ୍ଟା ପଣ୍ଡସ୍?
କ୍ରିମ୍ ବୋଲଛ ଏଇଟା।
ନିଭିଆର ମଶ୍ଚରାଇଜର କ୍ରିମ୍ ଏଟା। ପଣ୍ଡସ୍ ନି ସେ।
ପଣ୍ଡସ୍ ହେଲେ ହେନ୍ତା ବାସ୍ନା ଟିକେ ନି ଦେସି।
ମୁଇଁ ପଣ୍ଡସ୍ ନି ମାଖବାର୍ କେବେ। ମୁଇଁ କେବେ ନି ମାଖବାର୍ ପଣ୍ଡସ୍। ହେ ରେ ଆସ୍ଥା ମାଖୁଥିଲା। ଏଟା ଦେଖ, ଏ କାଞ୍ଚର ଡବା, ହେଟା ଏକ୍ସପାୟରି ଡେଟ୍ ପଲେଇଗଲା। ଗୁଟେ ନେଲା ଆର୍ ଗୁଟେ ଛାଡ଼ିଗଲା। ନେ ରେ ବୋଇଲି, ହେନଟା ନି ସାରବାର୍ ତେଲ୍ ବଏଲା। ଏଟା ଏକ୍ସପାୟରି ଡେଟ୍ ପଲେଇଗଲା ଯେନ୍ତା। ଏଦିନେ ଫିକିଦେଲି, କୁଡ଼ୁକୁଡ଼ି କରି ଫିକିଦେଲି, ଆରୁ କାଚର ଡବା ଗୁଟେ ସୁନ୍ଦରଟା ବୋଇଲି, ହେଟା ଧୁଇ ଦେଇଛେଁ। ଦେଖ ନ ହେଟା।
ଏଇଟା
ହେଟା ପଣ୍ଡସର, ହଁ। ରଖିଛି କେଁ? ତ ଏଇଟା ମୁଇଁ କାନରଟା ସାରି ଆନିଛେଁ, ଏଡି ଷ୍ଟୋନ୍ର। କେନ୍ତା ଦିଶବା ପିନ୍ଧିକରି ଦେଖାମି ଆପଣମାନଙ୍କୁ। ଭଲ୍ ଦିଶଛି କେଁ ଦେଖୁନ୍।
ଗୁଡ଼ା ଲାଇଟ୍ ମାନେ ଗୁଡ଼ା ଦୁଆନ ଭଲଟା।
କେଁ ଲାଇଟ୍? ଘରେ ତ ଅନ୍ଧରିଆ ଦିଶଛି ଯେ।
ନାଇଁ, କ୍ୟାମେରା ଲାଗି, କ୍ୟାମେରା ନା ସେ।
ଲିଚୁ ବୋଲଛ?
ଲିଚୁ ନି ବଲବାର୍, ସେ ଲାଇଟ୍ ଦୁକାନ ନି ଅଛି କେଁ, ହେନ୍ତାଟା ମାନେ କେନ୍ତା ପର୍ସ ଫଲଟା ଗୋଟେ ଆସି।
ଇ ସେ
LED ଟାଇପ୍ରଟା ମାନେ।
ଏଇଟା ଯେ LED ମାନେ ତ ଏଇଟା। ଇଆଡ଼ଟା ଆର୍ ଗୁଟେ ଲାଗତା ବୋଇଲେ ଭଲ୍ ହେତା କିନି। ବ୍ୟାକ୍ କ୍ୟାମେରାରୁ ବଢ଼ିଆ ଲାଇଟ୍ ପଡ଼୍ସି, ଲାଇଟ୍ ଦେଇହେସି, ଇଆଡ଼ୁ ଲାଇଟ୍ ଦେଇନି ହୁଏ। ଏଇଟା ଠିକ୍ ହେତା ବୋଇଲେ ଆଗରୁ ଭିଡ଼ିଓ ମାନଙ୍କୁ ଦେଖବ, ବହୁତ ଲାଇଟ୍ ହଉଥିଲା। ତ ଠିକ୍ ଅଛି, ସେଟା ଜାଣା ବି ହଉ, କାନରଟା ଦେଖମା। ଆର୍ ତାର ରେଟ୍ ବି ଦେଖ, ଏଟା 20 ଟଙ୍କା କାଟିଛନ୍ ବାକି ଯେ।
ଏପଟେ ତ ତେଲ ହାତ ଧରିଥିଲ।
ସବୁବେଲେ ତ ଭାତ ତୁନ୍ ଶାଗ ରାନ୍ଧୁଛେଁ ଆର୍ ହାତେ ଟାମୁରୁଛେଁ।
ହେଥିଲାଗି ତ ବ୍ଲର୍ ଦିଶୁଥିସି ଯେ ପୁଛୁଥିସି। ଯେତେବେଲେ ଭିଡ଼ିଓ ବନାଲେ ପହେଲା ପୁଛୁଛେଁ। ରନ୍ଧା ବଢ଼ା କଲା ବେଲେ ହାତେ ଧରି ହେଇଯାଉଛେ।
ଛୋଟଟା ସାରେ ତ ଘରେ ରଖି ଶାଢ଼ୀ ସୁଢ଼ା କି ଡ୍ରେସ୍ ନାଇଁ କେନ୍ଟା ପିନ୍ଧିଲେ ଗଲା ବାହାରେ।
ଆରୁ ଉଦା ହେଇଗଲେ ବି ଯେତେ କଲର୍ ନି ଛାଡ଼ି ବେଲେ ବି ଗ୍ୟାରେଣ୍ଟିଟା ମାନେ ଏନ୍ତାଟା ମାନେ ଖରାପ ହେଇଯାଏସି।
ଖରାପ।
କେନ୍ତା ଦିଶଲା?
ଭଲ୍ ଦିଶୁଛି, ଭଲ୍ ଦିଶୁଛି।
ପାସୁ, ଏତେ ପାସୁ। ଫଟୋ ଗୋଟେ ନେଇଯାଅ।
ଫଟୋ ଉଠେଇଛେଁ ତ।
ହଁ, ଇ ଖାଲି କାନ ଏରିଆଟା ଖାଲି ଫଟୋ ଗୋଟେ ନେଇଯାଅ। କାନୁଆ ନି ଦିଶେ ତ।
ନି ଦିଶେ।
ଦୀକ୍ଷା ଏଇଟା ପସନ୍ଦ କରିଥିଲା ଦିନେ ଦୋକାନରେ ଦେଖିଲା ଆରୁ ଡେଲି ପିନ୍ଧମି ବସି ଆର୍ ଫେନ୍।
ୟୁଜ୍ କରି ନି ହୁଏ।
ଏନ୍ତାଟା କେମିତି ଗଲେ ହେଲେ ଟିକେ ଲଗାଲେ ଭଲ୍ ଦିଶବା। ଅଙ୍ଗୁର ଖାଇଲୁ ଇହାଦେ, କେନ୍ତା ଗୋଟେ ଲାଗଲା ଅଙ୍ଗୁର, ପିତା ପିତା ଟାଇପ୍ର ଲାଗଲା, ଭଲ୍ ନି ଲାଗୁଥି। ସେ ପୁରା କଲା ଭଳିଆ ପିତା, ଡ୍ରସ୍ ଢୁକଲା ବେଲେ ପିତା ପିତା ଲାଗୁଥିଲା। ଇହାଦେ ଅଙ୍ଗୁର ଦୁଇ ଦୁଇଟା ଖାଇଛୁଁ। ଟିକେ ବାଲ୍ ବୁଆ ମୁଇଁ ଜହ ଯତନ କରିଛେଁ ଗୋ ବାଲ୍କେ।
ଆଜିର
ଥଣ୍ଡା ହେଇଯାଉଛି ମୁଡ଼ି ଛଡ଼ାଲେ କାଁ କରବ?
ସକେ ଏତେ ଝଡୁଛି।
ଆସ୍ତାର ବାଲ୍ ତ ଗଲାନ। ନି କାଟରେ ନି କାଟରେ ବଇଲି, କେତେ ବାଲ୍ ଥିଲା ଦେଖ ତ। ମନେ ଜିଦି କରିକିରି ତାର୍ ବାପାକେ କହିକରି ମୋର୍ ମାକେ କହିକରି ସବେ ଯେତେ ମୋର୍ ଉପରେ କୁଦି ପଡ଼ିଥିଲେ। ତମର୍ କାକା ଆର୍ ମୋର୍ ମା ଦୁଇ ଜଣ ମତେ କାଁ ଜାନି ବୋଲୁଛୁ ଛୁଆ। ମୋର୍ ମା କାଁ ବୋଲେ ଜାନିଛ? ଛୁଆ ଗୋଟେ ଗୋଟେ ଜିନିଷଟେ କହୁଛେ, ତୁଇ ମା ହେଇକରି ନାଇଁ ବୋଲଛୁ ବୋଲେ ଯେ। କାଁ କଥା କହୁଛି ଯେ ମୁଇଁ ମା ହେଇକରି ନାଇଁ ବୋଲଛି, ତୁଇ କେନ୍ତା କରି ଜାନିଛୁ ବୋଇଲି। କେତେ କେତେ ଏଇଟା ଗୁଲଗୁଲା ସୁଲସୁଲା ହେଇକରି ବାଲ୍ କାଟିଦେ କାଟିଦେ ବୋଲছে ଆର୍ କହୁଛେ, ଆର୍ ତୁଇ ମା ହେଇକରି ତୋତେ କେନ୍ତି ଆହା ନି ଲାଗବାର୍ ବୋଲି ମତେ। ଲାଷ୍ଟକେ ମୋର୍ ମା ହେନ୍ତା ବୋଲା, ଚାଲ୍ ଛେଦି ଦେମି ବୋଇଲି ଆର୍ ଗଲି ଆର୍ କିନି ବସାଲି ଆର୍ କାଟିଦେଲି ଏନ୍ତା ଏତ୍କେ ତୁମ୍ ପଲା ଏ ପସ୍ତେ ହଉଛି।
ଏଟା ବିନେ ହେଲା କାଟିଦେଲା।
ମୁଇଁ ତ କାଟଲି କାଟଲି, ଫେନ୍ ପାର୍ଲରକେ ଯାଇକରି ଆର୍ଗା ଫେନ୍ ଷ୍ଟେପ୍ କଟ୍ କାଟିଦେଲା।
ଜହ ପତଲା ହେଇଗଲା ବିନେ ଦିହା କାଟିଦେଲା।
ମୁଇଁ କାଟିଥିଲି ଯେ ତ ଟିକେ ଏତ୍କି ନ କାଟିଥିଲି, ସାଇଜ୍ କରିଦେଇଥିଲି ଖାଲି ଜଷ୍ଟ। ପାର୍ଲରକେ ଯାଇକରି ଷ୍ଟେପ୍ କଟ୍ କାଟିଦେଲା। 15 ଦିନ ଗଲା ଆରୁ ଫେନ୍ ଘେ ଦୀକ୍ଷାର ବାଲ୍ ମୁଇଁ କାଟି ଦେଇଛେଁ ଯେ ତେଲ୍ ମାଖୁଛେ, ସବୁ ମାଖୁଛେ।
ବି ମାଖୁଛି ଯେ।
ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ବି ଭଲ୍ ଲାଗିଛେ ଲାଇକ୍ଟେ କରବେ, ଆଗର ଭିଡ଼ିଓ ମାନଙ୍କୁ ବି ଦେଖିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରବେ। ଆର୍ କାନଟା କେନ୍ତା ଲାଗୁଛି ଯେ ବି ବତାବେ। ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲ ତକ୍ ଲାଗି ବାଏ ବାଏ।